ଏବେ ପାକିସ୍ତାନରେ ବଡ଼ ହଇଚଇ। ଫିଲ୍ଡ ମାର୍ଶଲ ଅସୀମ ମୁନିରଙ୍କୁ ଖୋଲା ଧମକ, ଯଦି ତୁମେ ପୁରୁଷ ଆମ ସାମ୍ନାକୁ ଆସ, ଯଦି ମା କ୍ଷୀର ପିଇଛ ଲଢ଼େଇ କର। ଆତଙ୍କବାଦୀଙ୍କ ନିରାପଦ ଆଶ୍ରୟସ୍ଥଳ ଭାବରେ ଜଣାଶୁଣା ପାକିସ୍ତାନ ଏବେ ନିଜେ ଖୋଳିଥିବା ଗାତରେ ଅତି ଭୟଙ୍କର ଭାବେ ଫସିଛି। ଦୀର୍ଘ ବର୍ଷ ଧରି ଆତଙ୍କବାଦକୁ ବ୍ୟବହାର କରି ଭାରତ ବିରୋଧରେ ଛାୟାଯୁଦ୍ଧ ଚଳାଇ ଆସିଥିବା ଏହି ଦେଶ ଏବେ ନିଜ ସ୍ଥିତି ବଞ୍ଚାଇବାକୁ ସଂଘର୍ଷ କରୁଛି। ଏପରିକି ଏହି ଦେଶର ସେନାମୁଖ୍ୟଙ୍କୁ ବି ଖୋଲାଖୋଲି ଧମକ ମିଳୁଛି। ଭାରତର ଅପରେସନ ସିନ୍ଦୁର ବେଳେ ବଙ୍କର ଭିତରେ ଲୁଚିଥିବା ପାକିସ୍ତାନୀ ସେନାମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଫିଲ୍ଡ ମାର୍ଶଲ ଭାବେ ପଦୋନ୍ନତି ଦେଇ ଯୁଦ୍ଧରେ ଜିତିଛି ବୋଲି ମିଛ ବାହାସ୍ଫୋଟ ମାରୁଥିଲା ପାକିସ୍ତାନ ସରକାର। ହେଲେ ଏବେ ନିଜ ଦେଶରେ ବି ସୁରକ୍ଷିତ ନାହାନ୍ତି ଫିଲ୍ଡ ମାର୍ଶଲ ଅସୀମ୍ ମୁନିର। କାରଣ ଏବେ ଟିଟିପି ବା ତେହରିକେ ତାଲିବାନ ପାକିସ୍ତାନର ଧମକରେ ଏହି ଦେଶ ପୁରା ଭୟଭୀତ। ଆଫଗାନିସ୍ତାନର ପ୍ରତିଆକ୍ରମଣରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ପାକିସ୍ତାନର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି ଟିଟିପି। ପାକିସ୍ତାନୀ ସେନାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଟିଟିପି ଅନେକ ଭିଡିଓ ଜାରି କରିଛି। ଏହି ଭିଡିଓଗୁଡ଼ିକ ମଧ୍ୟରୁ ଗୋଟିଏରେ ଟିଟିପି କମାଣ୍ଡର କାଜିମ ସିଧାସଳଖ ପାକିସ୍ତାନୀ ସେନାମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ୍ ମୁନିରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଆଉ କହିଛନ୍ତି, ଯଦି ତୁମର ସାହସ ଅଛି ତେବେ ଯୁଦ୍ଧକ୍ଷେତ୍ରକୁ ଆସ ଏବଂ ଆମ ସହିତ ଲଢ଼େଇ କର। ମୁନିରଙ୍କ ଉଦ୍ଦେଶ୍ୟରେ କାଜିମ ଏହା ମଧ୍ୟ କହିଛନ୍ତି କି ଯଦି ତୁମେ ଜଣେ ପୁରୁଷ ତେବେ ଆମ ସହିତ ମୁହାଁମୁହିଁ ହୁଅ, ଯଦି ତୁମେ ତୁମର ମାର କ୍ଷୀର ପିଇଛ ତେବେ ଆମ ସହିତ ଲଢ଼। ଆଉ ଟିଟିପି କମାଣ୍ଡର କାଜିମଙ୍କ ଏଭଳି ଧମକପୂର୍ଣ୍ଣ ଆହ୍ୱାନ ସମଗ୍ର ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। କିନ୍ତୁ ଏହା ପ୍ରଥମ ଥର ନୁହେଁ ଯେ ଟିଟିପି ଏପରି ଧମକ ଦେଇଛି, କିନ୍ତୁ ଏଥର ଏହାର ଆଭିମୁଖ୍ୟ ପୂର୍ବ ଅପେକ୍ଷା ଆହୁରି ଆକ୍ରମଣାତ୍ମକ ଦେଖାଯାଉଛି। ତେବେ ଏହି ଭିଡିଓ ପ୍ରକାଶ ପାଇବା ପରେ ପାକିସ୍ତାନର ଗୃହ ମନ୍ତ୍ରଣାଳୟ ଘୋଷଣା କରିଛି ଯେ କାଜିମକୁ ଗିରଫ କରିବାରେ ସାହାଯ୍ୟ କଲେ 100 ମିଲିୟନ ବା 10 କୋଟି ପାକିସ୍ତାନୀ ଟଙ୍କା ପୁରସ୍କାର ମିଳିବ। ଗତ ଅକ୍ଟୋବର 8 ତାରିଖରେ ଟିଟିପି ଖୈବର ପଖ୍ତୁନଖ୍ୱାର କୁରମ ଜିଲ୍ଲାରେ ପାକିସ୍ତାନୀ ସେନାର ଏକ ଦଳ ଉପରେ ଭୟଙ୍କର ଆକ୍ରମଣ କରିଥିଲା। ଏଥିରେ 22 ଜଣ ସୈନିକଙ୍କୁ ହତ୍ୟା କରିବା ସହ ଅନେକ ସେନା ଅସ୍ତ୍ରଶସ୍ତ୍ର ଏବଂ ଯାନବାହନ ଜବତ କରିଥିବା ଟିଟିପି ଦାବି କରିଥିଲା। ତଥାପି ପାକିସ୍ତାନୀ ସେନା ଆନୁଷ୍ଠାନିକ ଭାବରେ କେବଳ 11 ଜଣଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ କରିଛି। ତେଣୁ ଏହି ଆକ୍ରମଣ ସ୍ପଷ୍ଟ କରିଛି ଯେ ଟିଟିପି ବର୍ତ୍ତମାନ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ପୂର୍ବ ଅପେକ୍ଷା ଅଧିକ ସଂଗଠିତ। ନିକଟରେ କତାର ଏବଂ ତୁର୍କୀ ମାଧ୍ୟମରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧବିରତି ପାଇଁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହି ପଦକ୍ଷେପ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ପାକିସ୍ତାନ ସ୍ପଷ୍ଟ କରିଛି ଯେ ଆଫଗାନ ମାଟିରେ ଟିଟିପି ଭଳି ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଯେକୌଣସି ଚୁକ୍ତି ଅର୍ଥହୀନ ହେବ। କିନ୍ତୁ ସେପଟେ ଏହି ପ୍ରସଙ୍ଗକୁ ନେଇ ଆଫଗାନିସ୍ତାନର ତାଲିବାନ ସରକାରଙ୍କ ନୀରବତା ପାକିସ୍ତାନର ସ୍ଥିତିକୁ ଆହୁରି ଜଟିଳ କରିଛି। Bureau report, Argus digital.